ବିରାଜିବେ ମହାମାୟୀ, ମଣ୍ଡପରେ ଦର୍ଶନ ଦେବେ ମା ଦଶଭୁଜା। ଏଥିପାଇଁ ମଣ୍ଡପରେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସିଲଭର ସିଟି କଟକରେ ପୂଜାର ଅୟମାରମ୍ଭ ଜାରି ରହିଛି। ସହରର ଦରଖାପାଟଣା ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯିବା ପରେ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଜାରି ରହିଛି। ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ସମାପ୍ତ ପରେ ବସ୍ତ୍ର ଅଳଙ୍କାର ମାନ ଲାଗି କରାଯିବ। ହେଲେ ପୂଜା ସମୟରେ ବର୍ଷାର ସମ୍ଭାବନା ଥିବାରୁ ମୂର୍ତ୍ତିଗୁଡ଼ିକ ବହୁ ଶୀଘ୍ର ଶୁଖିଯିବ ବୋଲି ଆଶା ରଖିଛନ୍ତି ଶିଳ୍ପୀ।
ପିନ୍ଧା ହେଇନି, ଆଜି ରାତିକି ପିନ୍ଧା ହେଇଯିବ, କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଆଉ କ'ଣ କ'ଣ କାମ ବାକି ଅଛି ଠାକୁରଙ୍କର?
ଅସ୍ତ୍ରଶସ୍ତ୍ର ଲାଗିବ, ମେଢ଼ ପଛରେ ଫିଟିଂ ହେବ, ଏସବୁ ଚାଲିଛି, ଅଛି ବାକି ଅଛି। ହଁ, ଅମାବାସ୍ୟା ଦିନ ଖଡ଼ି ଚଢ଼ା ହେଇଛି। ତ ନୀତି ନିୟମରେ ଯେମିତି ପୂଜା ଯେଉଁ ତାଙ୍କର ହେବା କଥା, ମାଟି ଉଠିଥିଲା, ଉଠିଲା, ତାପରେ ଅମାବାସ୍ୟାରେ ଖଡ଼ି ଚଢ଼ିଲା, ଆଉ ରଙ୍ଗ 2-3 ଦିନ ହେଲା କମ୍ପ୍ଲିଟ୍ ସରିଯାଇଛି, ଆଉ ଖାଲି ବାକି ଅଛି ସାଜସଜା ଟିକେ ହେବ, ଆଉ ପଛ ମେଢ଼ ଲାଗିବ।
ବର୍ଷା ଆସିବାର ସମ୍ଭାବନା ଅଛି, ମୂର୍ତ୍ତି ନିର୍ମାଣରେ ବାଧକ ସାଜିବ କି?
ସେ ତ ମାଆଙ୍କ ଉପରେ ଇଏ ତ, ତଥାପି ବର୍ଷା ବି ଟିକେ ହେଲେ ଶୁଭ।
ଧନ୍ୟବାଦ।
ବର୍ଷା ହେଲା ଟିକେ, ବର୍ଷା ହେଲେ ମାଆଙ୍କର ତ ସେ ଜିନିଷ ଶୁଭ ସେ ଜିନିଷ ନା, ସେ ଟିକେ ଆସିବା ବି ଦରକାର।
କୋଭିଡ ପାଇଁ 2 ବର୍ଷ ହେବ ପୂଜା ଉତ୍ସବ ବନ୍ଦ ହୋଇଥିଲା। ଆଉ ଏବେ ସହରର ସମସ୍ତ ପୂଜା କମିଟିମାନେ ନିଜର ପ୍ରସ୍ତୁତି ପର୍ବ ଚଳାଇଛନ୍ତି। ତେବେ ଦରଖାପାଟଣା ପୂଜା କମିଟି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜା ପାଇଁ ବିଶେଷ ପ୍ରସ୍ତୁତି ହାତକୁ ନେଇଛି। ମହାସପ୍ତମୀଠୁ ପୂଜା ଆରମ୍ଭ କରାଯାଇ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଲାଇଟ୍ ଗେଟ୍, ସାଂସ୍କୃତିକ କାର୍ଯ୍ୟକ୍ରମମାନ କରିବା ପାଇଁ ନିଷ୍ପତ୍ତି ନେଇଛି ପୂଜା କମିଟି। ତେବେ ଭକ୍ତମାନଙ୍କ ପାଇଁ ମହାନବମୀରେ ଦହି ପଖାଳ ପ୍ରସାଦର ଆୟୋଜନ କରାଯାଇଛି। ଆଉ ଭସାଣି ପର୍ବରେ ପାରମ୍ପରିକ ବାଦ୍ୟଯନ୍ତ୍ର ସାଙ୍ଗକୁ ବ୍ୟାଣ୍ଡ ପାର୍ଟିକୁ ସାମିଲ କରାଯିବ। ପୂଜାଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ କମିଟି ବୈଠକରେ ନିଷ୍ପତ୍ତି ନେଇଛି।
ଆମର ପ୍ରାୟ କାମ ସରିବା ଉପରେ, ମାଆଙ୍କର ଖାଲି ସାଜ ଯାହା ଆସିବ, ମେଢ଼ ଫିଟିଂ ହେବ, ସବୁ କାମ ପ୍ରାୟ ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆମର 1 ତାରିଖ ଦିନ ଶନିବାର ଦିନ ଆମର ବିଲ୍ୱବରଣ ହେବ ସନ୍ଧ୍ୟାବେଳକୁ। ଆଉ ତା ପରଦିନ ଯେଉଁ ଅଛି ଆମର ସପ୍ତମୀ, ସପ୍ତମୀ ଦିନ ଆମର ଚକ୍ଷୁଦାନ ହେବ, ଆଉ ଷୋଡ଼ଶ ଉପଚାର ପୂଜା ହେବ, ସୂର୍ଯ୍ୟ ପୂଜା ହେବ, ସମସ୍ତ ପୂଜା ହେବ, ଭୂମି ପୂଜା ହେବ, ଗୁରୁ ପୂଜା ହେବ, ଗୋ ପୂଜା ହେବ, ସବୁ ସମସ୍ତ କାର୍ଯ୍ୟକ୍ରମ ଆମର ହେଇଛି।
ପ୍ରଶାସନର ନିୟମକୁ କେମିତି କ'ଣ ପାଳନ କରିବେ? କୋଉ ଟାଇପର
ପ୍ରଶାସନର ନିୟମ ସେ ଯାହା କରିଛନ୍ତି ତାକୁ ପୁରା ଅକ୍ଷର ଅକ୍ଷର ଆମେ ପାଳନ କରିବୁ, ସେଥିପାଇଁ କିଛି ଦ୍ୱିଧାମତ ନାହିଁ।
କେମିତି କ'ଣ ରଖିଛନ୍ତି?
ଆମେ ଭସାଣି ଶୋଭାଯାତ୍ରାରେ ଆମର ଯେତିକି ଯିବେ, ବାଜାବାଲା ଯିବେ ଏବଂ ଯେଉଁ ସବୁ କର୍ମକର୍ତ୍ତା ଯିବେ ଆମର ଅଛନ୍ତି, ଆଉ ପିଲାମାନେ ଯିବେ, ନିଶାମୁକ୍ତ ଭାବରେ ଯିବେ, କିଛି ଡିଷ୍ଟର୍ବାନ୍ସ କରିବେନି, ମାଆଙ୍କର ଉତ୍ସବକୁ ସୁଚାରୁ ରୂପେ ପାଳନ କରିକିରି ଯିବେ।
ଠିକ୍ ଅଛି।
ପୂଜା ପାଇଁ ସମୟ ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହୋଇ ଉଠୁଛି ଦେବୀ ମଣ୍ଡପ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓବି ନ୍ୟୁଜ୍।